ବଲିଉଡର ସେଲିବ୍ରିଟିମାନଙ୍କ ଭିତରେ ଯୋଗଗୁରୁ ବାବା ରାମଦେବ ଅନେକ ପ୍ରଶଂସା ସାଉଁଟିଛନ୍ତି। ଯୋଗଗୁରୁ ବାବା ରାମଦେବଙ୍କୁ ବଲିଉଡର ଜଣେ ଏମିତି ଅଭିନେତ୍ରୀ ଅଛନ୍ତି ଯିଏ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ହଁ ଆଜ୍ଞା, କଥାଟି ସତ। ବଲିଉଡରେ ବିଭିନ୍ନ ସେଲିବ୍ରିଟିମାନଙ୍କ ଭିତରେ ଯୋଗଗୁରୁ ବାବା ରାମଦେବ ବେଶ ଲୋକପ୍ରିୟ, ଅନେକ ପ୍ରଶଂସା ମଧ୍ୟ ସେ ସାଉଁଟିଛନ୍ତି। କିନ୍ତୁ ଏମିତି ଜଣେ ଅଭିନେତ୍ରୀ ଅଛନ୍ତି ଯିଏ ଯୋଗଗୁରୁ ବାବା ରାମଦେବଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ବଲିଉଡରେ ଡ୍ରାମା କୁଇନ୍ ଭାବରେ ଜଣାଶୁଣା ଅଭିନେତ୍ରୀ ରାଖୀ ସାୱନ୍ତ ଏହା କହିଥିଲେ ଯେ ଯଦି ଯୋଗଗୁରୁ ବାବା ରାମଦେବ ତାଙ୍କୁ ବିବାହ କରିବାକୁ ରାଜି ହୁଅନ୍ତି, ତେବେ ସେ ଯୋଗଗୁରୁ ବାବା ରାମଦେବଙ୍କ ସହିତ ସାତ ଫେରା ନେବାକୁ ପ୍ରସ୍ତୁତ ଅଛନ୍ତି।
ଅନ୍ୟପଟେ ବାବା ରାମଦେବ ଏହାକୁ ନେଇ କହିଥିଲେ ଯେ ରାଖୀ ସାୱନ୍ତ ତାଙ୍କ ପଛରେ ପଡ଼ିଯାଇଛନ୍ତି ଏବଂ ତାଙ୍କୁ ବିବାହ କରିବାକୁ ଚାହୁଁଛନ୍ତି। ବାବା ରାମଦେବ କହିଥିଲେ, ରାଖୀ ସାୱନ୍ତଙ୍କ ସହିତ ଏକ ଶୋରେ ତାଙ୍କର ସାକ୍ଷାତ ହୋଇଥିଲା ଏବଂ ସେ ମୋ ପଛରେ ପଡ଼ିଗଲେ। ରାଖୀ କହିଲେ, ବାବାଜୀ, ମୁଁ ତୁମକୁ ବିବାହ କରିବି। ମୁଁ କହିଲି, ଅନ୍ୟ କାହାକୁ ଦେଖ, ଦିଲ୍ଲୀରେ ବହୁତ ଅବିବାହିତ ପୁଅ ଅଛନ୍ତି।
ବାବା ରାମଦେବ ଏହା ମଧ୍ୟ କହିଥିଲେ ଯେ ମୁଁ ରାଖୀ ସାୱନ୍ତଙ୍କ ବିଷୟରେ ବିଶେଷ କିଛି କହିବାକୁ ଚାହୁଁନି, କାରଣ କିଏ ଜାଣେ ସେ ମୋ ବିଷୟରେ କେତେବେଳେ କଣ କହିଦେବେ। ରାଖୀ ହେଉଛନ୍ତି ଜଣେ ଅତ୍ୟନ୍ତ ଲଜ୍ଜାହୀନା ନାରୀ।
ଅନ୍ୟପଟେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ମଧ୍ୟ ବାବା ରାମଦେବଙ୍କର ଜଣେ ବଡ଼ ପ୍ରଶଂସକ।
ବଲିଉଡର ଫିଟନେସ୍ ଆଇକନ୍ ଭାବରେ ଜଣାଶୁଣା ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ମଧ୍ୟ ଯୋଗଗୁରୁ ବାବା ରାମଦେବଙ୍କୁ ଅନେକ ଥର ପ୍ରଶଂସା କରିଛନ୍ତି। ଏକ ସାର୍ବଜନୀନ ପ୍ଲାଟଫର୍ମରେ ଯୋଗ ଗୁରୁଙ୍କ ସହିତ ଶିଳ୍ପା ସେଟ୍ଟୀ ଯୋଗ କରିଥିବାର ମଧ୍ୟ ନଜର ରହିଛି।
ଯୋଗଗୁରୁ ବାବା ରାମଦେବଙ୍କ ନିର୍ଦ୍ଦେଶକୁ ଅନୁସରଣ କରୁଥିବା କଥା ଶିଳ୍ପା ଅନେକ ଥର କହିଛନ୍ତି। ଶିଳ୍ପା ବିଶ୍ୱାସ କରନ୍ତି ଯେ ଯୋଗର ଅନୁଶାସନ ତାଙ୍କ ଜୀବନକୁ ପୁଣି ଥରେ ଫେରାଇ ଆଣିଛି।
ଏଠାରେ କହି ରଖିବି ଯେ ଏଥର ଇଣ୍ଡିଆନ ପ୍ରିମିୟର ଲିଗ୍ 2020 ବା ଆଇପିଏଲ୍ 2020ର ଟାଇଟେଲ ପ୍ରାୟୋଜକ ପାଇଁ ବିସିସିଆଇ ଦ୍ୱାରା ପ୍ରକ୍ରିୟା ଆରମ୍ଭ ହୋଇଛି। ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳି ମଧ୍ୟ ଏହି ଟାଇଟେଲ ପ୍ରାୟୋଜକ ଦୌଡ଼ରେ ସାମିଲ ହୋଇଯାଇଛି।
କମ୍ପାନୀ ମୁଖପାତ୍ର ଏସ୍.କେ. ତିଜାରୱାଲା ମଧ୍ୟ ଏହା ନିଶ୍ଚିତ କରିଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ବାବା ରାମଦେବ ଭାରତୀୟ ସଂସ୍କୃତି ବିରୋଧରେ ଆଇପିଏଲ୍କୁ କହିଛନ୍ତି। ରାମଦେବ କହିଥିଲେ ଯେ ଚିୟର ଲିଡର୍ସ କାରଣ ଯୋଗୁଁ ଏହି ଖେଳ ଅଶ୍ଳୀଳ ହୋଇଯାଇଛି। ସେ କହିଥିଲେ ଯେ ଆଇପିଏଲ୍ ଯୋଗୁଁ ଦେଶରେ ଜୁଆ ଖେଳ ଏବଂ ବେଟିଂ ବଜାର ବୃଦ୍ଧି ପାଉଛି।